ନୂଆପଡ଼ା ଜିଲ୍ଲା କୋମନା ଥାନା କ୍ରିଷ୍ଣା ଖଡ଼ିକାରପଡ଼ାରେ ନାବାଳିକାଙ୍କୁ ବଳାତ୍କାର ଅଭିଯୋଗ। ନୂଆବର୍ଷରେ ବଣଭୋଜି କରିବାକୁ ଯାଇ ନାବାଳିକା 17 ବର୍ଷ ଅଭିଯୁକ୍ତମାନେ ଟେକି ନେଇ ଜୋର ଜବରଦସ୍ତ ବଳାତ୍କାର କରି ହାତଗୋଡ଼କୁ ବାନ୍ଧି ଫିଙ୍ଗିଦେଇ ଫେରାର ମାରିଥିଲେ। ନାବାଳିକା ଜଣକ ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ନାବାଳିକା ଜଣକ ମିଳିନଥିଲେ। ସନ୍ଧ୍ୟା ସମୟରେ ସ୍ଥାନୀୟ ଯୁବକମାନେ ରାସ୍ତାରେ ବୁଲୁଥିବା ସମୟରେ ରାସ୍ତା କଡ଼ରୁ କିଛି ଦୂରରେ ନାବାଳିକା କାନ୍ଦୁଥିବା ଶୁଣିବାକୁ ପାଇଥିଲେ। ସେଠାକୁ ଯୁବକମାନେ ଯାଇ ଦେଖିବାରୁ ନାବାଳିକାଙ୍କୁ ହାତଗୋଡ଼ ବନ୍ଧା ସହ ଗୁରୁତର ଅବସ୍ଥାରେ ରାତି 8ଟା ସମୟରେ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ରାତିରେ ପରିବାର ଲୋକେ ନାବାଳିକାଙ୍କୁ ପ୍ରଥମେ କୋମନା ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସୂଚନା ଅନୁସାରେ ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ୁଛି। ମଙ୍ଗଳବାର ଦିନ ନାବାଳିକାଙ୍କୁ ମାଡ଼ ମାରିବା ସହ ଜୋର ଜବରଦସ୍ତ ଟେକି ନେଇ ଗଣ ବଳାତ୍କାର କରିଥିବା କୋମନା ଥାନାରେ ଏକ ଏତଲା ଅଭିଯୋଗ କରିଥିଲେ। ଏନେଇ କୋମନା ପୋଲିସ କେସ୍ ନମ୍ବରରେ ଏକ ମାମଲା ରୁଜୁ କରି କୋମନା ଥାନା ଅଧିକାରୀ ସୁମନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ତଦନ୍ତ କରି କୋମନା ଥାନା କ୍ରିଷ୍ଣା ଗାଁର 3 ଜଣ ଯୁବକଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ନାବାଳକ 17 ବର୍ଷକୁ ଜୁଭେନାଇଲ କୋର୍ଟକୁ ପଠାଇ ଦିଆଯାଇଛି ଓ ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଚାଲିଥିବା କୋମନା ଥାନା ଅଧିକାରୀ ସୁମନ୍ତ କୁମାର ନାୟକ ସୂଚନା ଦେଇଛନ୍ତି।
ମୋର୍ ଟୁକେଲ୍ ତ ଭୋଜି କରି ଯାଏସି ବେଲା। ଭୋଜି କରି ଗଲା ଆରୁ ହେନେ ଗଲା ଯେ ଝାଡ଼ା ଯାଇସି ବେଲା ଆରୁ ସଙ୍ଗ ହେଲା ଗଲା ଯେ ତାର୍ ସାଙ୍ଗ ତାକେ ଛାଡ଼ିଦେବା ଆର୍ ପଲେଇ ଆସ୍ବା। ଆର୍ ମୋର୍ ଟୁକେଲ୍ ପିଲାମାନେ ବଡ଼ ନେଇକରି ହାତ୍କେ ଗୋଡ଼କେ ବାନ୍ଧିକରି ପିଟି କରି ବାନ୍ଧିକରି ଛାଡ଼ି ଦେଇଥିଲେ କେଁ ରଗରାନୁ ଯେ ଦେଖ୍ନୁ।
ପୋଲିସ କେସ୍ କରିଛୁ?
ହଏ।
ପୋଲିସ ବାଲେ କାଣା କହିଲେ?
ସେ ପିଲାମାନକେ ନେଇ ଗଲେ ନା ବସ।
ମୋର୍ ସାଙ୍ଗ ଆରୁ ମୁଇଁ ଆରୁ ଛୋଟ୍ ଛୋଟ୍ଟା ଦୁଇଟା ଥିଲେ ଖେନୁ ଆରୁ ଦୁଇ ଗନୁ। ପଛେ କିନି ମୋର୍ ସାଙ୍ଗ କିନି ମୋକେ ଛାଡ଼ିଦେଲା। ପିଲାମାନେ ମୋର୍ ଜବରଦସ୍ତି ନେଇଗଲେ। ଆମର୍ ବସ୍ତି ପଡ଼ାରେ ଗୁଟେ କିଏ ଜାନିଛେ ଖାଲି।
ଗୋଟେ କେ ଜାଣିଛୁ?
କାଲି ନୂଆ ବର୍ଷରେ ଆମ ଘର ପାଖେ ଭୋଜି କରୁଥିନୁ। ଭୋଜି କନୁ, ଖାନା ପିନା ବି ଠିକ୍ ସେ ଖେଲୁ। ସେମାନେ କହିଲେ କିନି ମୁଁ ଘର ଯାଉଛେ କହିଲେ, ଘର ଯାଉଛେ କହିଲେ। ଆର୍ କିନି କେନ୍ ସାଇଡ୍ ଗଲେ ଯେ ମୁଁ ନି ଜାନେ। ଘର ବି ଯିବାଟା ଦେଖିଲି, ହେଲେ ଆର୍ ଫିରଲେ କେନ୍ତା ଯେ ନି କହିପାରେ।
କେତେବେଳେ ଘଟଣାଟା?
ଏ 4 ବଜା ଆଡ଼େ।
ଯିଏ ଗଲା ସେ ତାଙ୍କ ନାଁ କାଣା?
ବାସନ୍ତୀ ସଗରିଆ।
ତମ ନାଁ କାଣା?
ସୁଶ୍ରୀ ମଟାରୀ।
ଆଉ ଏଇ ଘଟଣା ପରେ ତମେ କେତେ ଜାଣିଲ? ଏଇ ଘଟଣା ଶୁଣିଲ କେତେ ଶୁଣିଲ?
ଏ ଘଟଣା କହିଲେ ତାକୁ ମା ଆସିଥିଲେ ପରେ ମାନେ 5 ବଜା ଆଡ଼େ ଯେ ମୁଁ ଘର ଗଲା ନା କରି କରି କହିଲି, ହେଲେ 5-6 ବଜା ଆଡ଼େ ମୁଁ ଏଇ ଘଟଣା ଶୁଣିଲି।
ତ ତମ ଏଠୁ କେତେବେଳେ ଗଲା?
4 ବଜା ଆଡ଼େ।
4 ବଜେ ଗଲେ?
ହୁଁ।
ତ ଆଉ କିଏ ଆସିଥିଲେ? ପିଲା କିଏ ଆସିଥିଲେ କି? ଆଉ ଏଠି କିଏ ଆସିଥିଲେ?
ନାଇଁ, ହେ ବିଷୟରେ ମୁଁ କିଛି ବି ନି ଜାନେ। ବାସ୍ ଭୋଜି କନୁ, ଖାନୁ ପିନୁ ଆଉ ସେମାନେ ଘର ଯାଉଛେ କହିଲେ। ଆର୍ ଏ ବିଷୟରେ ଲେନଦେନ ମୁଁ କିଛି ବି ନି ଜାନେ।
କେତେ ଲୋକ ଭୋଜି କରୁଥିଲ?
ଦୁଇ ଜଣ ଏକା କରୁଥିନୁ।
ଦୁଇ ଲୋକ?
ହୁଁ।
ତମର ସେ କାଣା ହବ?
ସେ ମୋ ସାଙ୍ଗେ ଦୋକାନ ଯିବା ଆସିବା ସାଙ୍ଗେ କରୁଥିନୁ, ହେଲେ ଏ ବିଷୟରେ ଆର୍ କିଛି ବି ନି କହିପାରେ ମୁଁ।
ତ ଏଠୁ ଗଲା ପରେ ଯେତେବେଳେ ଏଇ ଘଟଣା ଶୁଣିଲେ, ଯାଇଥିଲେ ସେ ଜାଗା ଯାଇ ଦେଖିଲେ?
ଭୋଜି କଲା ଜାଗା?
ନାଇଁ, ଯୋଉ ଝିଅ ପଡିଥିଲା, ଯୋଉ ଜାଗାରେ ତମ ସାଙ୍ଗ ପଡିଥିଲା ବାନ୍ଧିକରି ଗୋଡ଼ ହାତ ବାନ୍ଧି, ଯାଇଥିଲେ କି?
ମୁଇଁ ନିଜେ ବେଲେ କିନି ସେଟା ବି ଜାଣିଲେ ଯେ କିନି ମାନେ 6, 6:30 ଆଡ଼େ ଜାଣିଲେ ଯେ କିନି ହେ ପାଖେ ଅଛେ ବୋଲିକିନି।
କୋଉ ପାଖେ ଥିଲେ?
ଏଇ ପାଖରେ ଥିଲେ।
ସେ ବାଟେ ଥିଲେ?
ହଁ।
ତ ତାଙ୍କ ଘରଟା ସିଆଡ଼େ, ଇଆଡ଼େ କାହିଁ ପାଇଁ ଯାଇଥିଲେ ନା ତାଙ୍କୁ ଜବରଦସ୍ତି ନେଇଗଲେ?
ହେଟା ତ ହେ ବିଷୟରେ ମୁଁ କିଛି ଜାନେ। ବାସ୍ ଭୋଜି କନୁ, ଖାନୁ ପିନୁ, ସେମାନେ ଘର ଯାଉଛେ କହିଲେ। ଆରୁ ଏ ବିଷୟରେ କେନ୍ତା ହେଇଛି ଯେ ହେ ଭିତରେ ମୁଁ କହି ନି ପାରେ।
ଦିନ ବେଲା ଘଟଣା?
ହଁ, 4ଟା ବେଲେ ସେମାନେ ଘର ଯାଉଛେ କହିଲେ। ସେ ଜାଗାନୁ ଘର ଗଲେ କି ନି ଗଲେ, ଫେର କେନ୍ ବାଟ ଗଲେ ଯେ ନି କହିପାରେ ମୁଇଁ।
ଆମେ ଯାଇଥିଲୁ ଭେଲା, ଭେଲାରେ ଆସୁଥିଲୁ ଆରୁ ପୋଲିନେ 10-15 ମିନିଟ୍ ବସିଥିଲୁ ଯେ ସେ ରଡ଼ୁଥିଲା ଯେ ଆମେ ପହଲା 10 ମିନିଟ୍ ଥିଲା ସୋର୍ ନି ପାଇଥି। ତାପରେ ଆମେ ଜାଣିଲୁ ଯେ ସେ ରଡ଼ୁଥିଲା ଯେ ଆମେ ଭୂତ କି କାଣା ବୋଲୁଥିଲେ। ପିଲାମାନେ ଥିଲେ 10-15ଟା, ଏନେ ବସିଥିନୁ। ତାପରେ ଦେଖନୁ ଯେ କେନ୍ ମଣିଷ ବି ହେଇଥିବା ବୋଲିକରି ଟିକେ ଯୋଉ ଏନୁ ଗନୁ ଯେ ସେ ରଡ଼ୁଥେ, ଅଁ ଭଲିଆ ଏମିତି ରଡ଼ୁଥେ। ତାପରେ ସେଟାକେ ଆମେ ଦେଖନୁ, ପାଟିକେ ବନ୍ଦ କରି କରି ହାତକେ ବାନ୍ଧି ଦେଇଥିଲେ। ତାପରେ ସେଟାକେ ଖୋଲି କରି ତାକେ ଆମେ ନେଇଛୁଁ। ସିରିୟସ୍ ଥିଲା ପୁରା।
କଣ ବନ୍ଧା ହେଇଥିଲା ମୁହଁରେ?
ମୁହଁରେ ତାର ଓଢ଼ନିକେ ବାନ୍ଧି ଦେଇଥିଲେ।
ଆଉ ହାତରେ?
ହାତରେ ବି ଓଢ଼ନିକେ ବାନ୍ଧି ଦେଇଥିଲେ। ଖା ପିଇ କରି ପଡ଼ିଥିଲା।
କାଲି ଟାଇମ୍ କେତେ ହବ? କେତେ ଟାଇମ୍?
ସେ 7, 7:30 ବଜାର କଥା।
ସନ୍ଧ୍ୟାରେ?
ହଁ, ସନ୍ଧ୍ୟାରେ। ମୁହଁକେ ନି ବାନ୍ଧି, ପାଟିକେ ବାନ୍ଧିଥିଲେ ଆର ହାତ।
ଆମେ ଖାସ୍
ଏତ୍କି ଖାସ୍ ବୋଲେ ରାତି କଥା ଆମେ ଟିକେ ଜାଣିପାରିନୁ।
ହଁ, ଏନ୍ତା ପୁରା ଫାଟି ଯାଇଛେ ଓଠ ଫୋଟ।
ମାଡ଼ ହେଇଛି।
ମୁହଁ
ହଁ, ଗାଲରେ ମାଡ଼ ହେଇଛି।
ସେ ବି କହୁଛି ଯେ ମକେ ପିଟିଛନ୍ ବୋଲିକରି।
ଆଉ କାଣା କହିଲା ସେ କିଛି?
ନି, ହେତ୍କି ବେଲେ ନି କହୁତି। ଏବେ ହୋସ୍ ଆସିଲା କରି ସେ କହୁଛି ଯେ ମକେ ମାଡ଼ ହେଇଛି ବୋଲିକରି, ଗାଲି ପିଟି ପକାଲେ ଆଉ ମକେ ବାନ୍ଧି ଦେଇଥିଲେ ବୋଲିକିନା ସେ କହୁଛି। ହଟା ପରେ ଟିକେ ଜାନି ନି ପାରବା। ସେ କହୁଛି ଯେ ମକେ ପିଟି ଦେଲା ଆଉ ବାନ୍ଧି ଦେଲା ବୋଲିକି କହୁଛି। ସେଟା ଟିକେ ଆମର କିଛି ସେ
କେତେ ଲୋକ ପାଖାପାଖି ଅଛନ୍?
ସେ ହଁ କହୁଛି, ସେ ଛତିଆପଡ଼ାର ଅଛନ୍ ଆରୁ ଆମର କୃଷ୍ଣା ବସ୍ତିର ଗୋଟେ ଦିଟା ପିଲା।
ନୂଆପଡ଼ାରୁ ହରରାମ କରୁଆଁ, ଓଡ଼ିଶା ସଂକେତ।